କୁଚିଣ୍ଡା ସୁଇଟର୍ସ ବ୍ଯାଡମିନ୍ଟନ ଟୁର୍ଣ୍ଣାମେଣ୍ଟ 2023। ଆଜି କୁଚିଣ୍ଡା ସୁଇଟର୍ସ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ ବ୍ଯାଡମିନ୍ଟନ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବରେ କୁଚିଣ୍ଡା ବ୍ଲକ ଚେୟାରମ୍ୟାନ୍ ଭୁବନେଶ୍ୱର କିଷାନ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ବ୍ଯାଡମିନ୍ଟନ ସଂଘ ସଭାପତି ତଥା ଡାକ୍ତର ହୃଦାନନ୍ଦ ନାୟକ, ପୂର୍ବତନ ଅଧ୍ୟକ୍ଷ କ୍ଷିତୀଶ ଚନ୍ଦ୍ର ଭୋଇ, ରାଣା ପ୍ରତାପ ସିଂ, ଅଭିଳାଷ ଅଗ୍ରୱାଲ, ଓକିଲ ବରଦାନନ୍ଦ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏକଦିବସୀୟ ବ୍ଯାଡମିନ୍ଟନ ଟୁର୍ଣ୍ଣାମେଣ୍ଟରେ ପ୍ରାୟ 40 ଗୋଟି ଦଳ ଯୋଗଦେବେ ବୋଲି କୁଚିଣ୍ଡା ସୁଇଟର୍ସ କ୍ଲବ ସଭାପତି ରାଜେଶ ଅଗ୍ରୱାଲ ଓ ସେକ୍ରେଟାରୀ ସିମନ ଦ୍ୱିବେଦୀ ପ୍ରକାଶ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ କୁଚିଣ୍ଡା ସୁଇଟର୍ସ କ୍ଲବର ସମସ୍ତ ସଭ୍ୟ ସହଯୋଗ ରହିଥିବା ଜଣାପଡ଼ିଛି। ବ୍ଯାଡମିନ୍ଟନ ଟୁର୍ଣ୍ଣାମେଣ୍ଟ ଆଜି ଦିନ 12ଟାରୁ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ଟୁର୍ଣ୍ଣାମେଣ୍ଟର ଫଳାଫଳ ଆମେ ଆଗାମୀ ସମାଚାର ନେଇ ପହଞ୍ଚୁଛୁ ଆପଣଙ୍କ ପାଖରେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଭୁବନେଶ୍ୱର କିଷାନ, ବ୍ଲକ ଚେୟାରମ୍ୟାନ୍ କୁଚିଣ୍ଡା। କିନ୍ତୁ ଇଏ ହେଉଛି କୁଚିଣ୍ଡା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଗୋଟେ ପ୍ରତିଭା ଅନ୍ୱେଷଣ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଆଉ ଏଇଥିରେ 40ଟା ଟିମ୍ ଯୋଗ ଦେଇଛନ୍ ଆଉ ବହୁତ ସୁନ୍ଦର ବି ପିଲାମାନେ ଖେଲୁଛନ୍। ଆୟୋଜନ ବି ବଢ଼ିଆ କରାହେଇଛି। ଆଗାମୀ ଦିନକେ ଇନର ପ୍ରତିଭା ଆମର ଷ୍ଟେଟ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଲବାର ଆଶା ରଖିକିରି ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଆଉ ଇନର ଏଇ ବନ୍ଧୁମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି।
ମୁଇଁ ଡକ୍ଟର ହୃଦାନନ୍ଦ ନାୟକ, ପ୍ରାଇଭେଟ୍ ପ୍ରାକ୍ଟିସ୍ କରସି ଆଉ ମୁଇଁ ଏବେ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ଆମର ପ୍ରେସିଡେଣ୍ଟ ଅଛେ। କୁଚିଣ୍ଡା ଆମର ସଟଲର୍ସ କ୍ଲବ୍ ତ ଏଇଟା କରି ଆସୁଛେ ସବୁବେଲେ। ଆଉ ଆମର ଯେନ୍ ହିଡିନ୍ ଟ୍ୟାଲେଣ୍ଟ ଅଛନ୍, ସେମାନଙ୍କୁ ବାହାର କରବାର୍ ଲାଗି ଆମେ ଟିକେ ଟିକେ ଯେନ୍ ଆରମ୍ଭ କରିଥିଲୁ ଭୋଜପୁର ଏରିଆରେ, ସେମାନେ କୁଚିଣ୍ଡାରେ ଏଇଟା ବୃହଦ ଆକାରରେ କରିକିରି ଗୋଟେ ସମସ୍ତଙ୍କୁ ଗୋଟେ ସୁବିଧା ଦେବାର ଏବଂ ଗୋଟେ ଏରିଆର ଉନ୍ନତି କରବାର ହିସାବରେ ବହୁତ ପରିଶ୍ରମ କରୁଛନ୍। ଆଉ ସେ ଦୃଷ୍ଟିରୁ ଦେଖିଲେ ସଟଲର୍ସ କ୍ଲବ୍ର କାମଟା ମୋତେ ବହୁତ ମାନେ ପସନ୍ଦ ଲାଗୁଛେ। ଆଉ ମୁଇଁ ସେଥିର୍ଲାଗି ସବୁବେଳେ ତାଙ୍କୁ ସମୟ ଦେବାର ଲାଗି ବି ଚାହୁଁଛେ ଆଉ ସମୟ ଦେଉଛେ ମୁଇଁ ଯେତିକି ମୋ ଦ୍ୱାରା ହେଇପାରୁଛେ।
ମୋର ନାଁ ରାଜେଶ ଶର୍ମା, ପ୍ରେସିଡେଣ୍ଟ ବ୍ୟାଡମିଣ୍ଟନ ଆସୋସିଏସନ୍ କୁଚିଣ୍ଡା। ଏଇଟା ଆମର ଫୋର୍ଥ ଇୟର୍ କଣ୍ଟିନ୍ୟୁ କରୁଛେ। ଆମର ଲାଗି ଗୋଟେ ବହୁତ ଖୁସିର କଥା ଯେ କୁଚିଣ୍ଡାରେ ଗୋଟେ ଇନଡୋର୍ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମଟେ ହେଉଛେ। ସେଥିଲାଗି ଆମେ ଗୋଟେ ଏଇଟା ନର୍ମାଲ ରୁରାଲ୍ ଲେବୁଲ୍ କରୁଛୁ, ଫେର୍ ଷ୍ଟେଟ୍ ଲେବୁଲ୍ କର୍ମୁ, ତାପରେ ଛୁଆମାନଙ୍କର ବି କର୍ମୁ। ଆଗାମୀ ଦିନ ଯେନ୍ ଇନଡୋର୍ଟା ହେଉଛି, ସେଠି କେନ୍ତା ସମସ୍ତେ ଖେଳି ପାରବେ ଆଉ ଷ୍ଟେଟ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଇପାରିବେ, ସେଟା ହିଁ ଆମର ପ୍ରୟାସ। ସେଥିଲାଗି ଏଇଟା ଆମେ ଗୋଟେ ଆମର ଏରିଆର ଟ୍ୟାଲେଣ୍ଟ ଖୋଜିବାର ଲାଗି ଟୁର୍ଣ୍ଣାମେଣ୍ଟ କରୁଛୁ। ଇଏ ଆମର ଟୋଟାଲ୍ 40ଟା ଟିମ୍ ପାର୍ଟିସିପେଟ୍ କରିଛନ୍, ଯେନ୍ଟା ସକାଳୁ ଏখানে 11 ବଜେରୁ ଷ୍ଟାର୍ଟ ହେଇକିନା ରାତି 10 ବଜେ ତକ୍ କଣ୍ଟିନ୍ୟୁ ମ୍ୟାଚ୍ ଚାଲବା। ଏଇଟା ୱାନ୍ ଡେ ପ୍ରୋଗ୍ରାମ ହେ, one day and night continue program ଚାଲୁଛେ। ପାଖାପାଖର କୁଚିଣ୍ଡା, ବାମରା, ଜମନକିରା, ରେଢ଼ାଖୋଲ ପାଖର ସମ୍ବଲପୁର ଡିଷ୍ଟ୍ରିକ୍ଟର ବହୁତ ଟିମ୍ ମାନେ ଜଏନ୍ କରିଛନ୍। ଟୋଟାଲ୍ ପାଖାପାଖି 40ଟା ଟିମ୍ ଆଜି ଆମର ଇନ ପାର୍ଟିସିପେଟ୍ କରିଛନ୍।
ମୁଇଁ ସିମନ ଦ୍ୱିବେଦୀ, କୁଚିଣ୍ଡା ବ୍ୟାଡ଼ମିଣ୍ଟନ ଆସୋସିଏସନର କାର୍ଯ୍ୟକାରୀ ସେକ୍ରେଟାରୀ। ପ୍ରାୟ 40 ଗୋଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ଆଉ ଏଇଟା ଦିନିକିଆ ଟୁର୍ଣ୍ଣାମେଣ୍ଟ। ଏଇଟା 11, 11:30ରୁ ଷ୍ଟାର୍ଟ ହେଇକି ଅନୱାର୍ଡ଼ସ୍ ରାତି 11ଟା ଭିତରେ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ।